କଟକରେ ହୁତୁହୁତ ହୋଇ ଜଳିଗଲା ବସ୍। ଲିଙ୍କ ରୋଡରେ ଛିଡ଼ା ହୋଇଥିବା ବେଳେ ଜଳିଲା ବସ୍। ସୂଚନା ଅନୁସାରେ ଆଜି କଟକ ଲିଙ୍କ ରୋଡ କାଠଯୋଡ଼ି ରେଳ ଷ୍ଟେସନ ନିକଟରେ ରାସ୍ତାରେ ଏକ ଯାତ୍ରୀବାହୀ ବସ୍ ଠିଆ ହୋଇଥିବା ବେଳେ ହଠାତ୍ କୌଣସି କାରଣରୁ ବସ୍ରେ ନିଆଁ ଲାଗିଯାଇଥିଲା। ଆଉ ଦେଖୁ ଦେଖୁ ବସ୍ଟି ହୁତୁହୁତ ହୋଇ ଜଳିବାକୁ ଲାଗିଲା। ମାତ୍ର କେଇ ସେକେଣ୍ଡ ମଧ୍ୟରେ ବସ୍ଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ସେପଟେ ବସ୍ରେ ନିଆଁ ଲାଗିଥିବା ନେଇ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ଏହି ନିଆଁରେ ବସ୍ଟି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା ବେଳେ କାହାର କୌଣସି କ୍ଷୟକ୍ଷତି ହୋଇନାହିଁ। ଏବେ ଯାଏଁ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ତଥାପି ବିଡ଼ି ନିଆଁ ଯୋଗୁଁ ଏହିପରି ହୋଇଥିବା ଅନୁମାନ କରାଯାଉଛି।